ନମସ୍କାର, ମୁଇଁ ରୀମା ସାହୁ। ସବୁ ଜିନିଷ୍ ବଢ଼ି ଚାଲିଛେ, ପେଟ୍ରୋଲ, ଗ୍ୟାସ୍, ଡିଜେଲ, ପନିପରିବା ଯେନ୍ଟା ବି ଦେଖିବେ ବଢ଼ି ଚାଲିଛେ। ଖାଦ୍ୟ ଉତ୍ପାଦନ କରବାର୍ ଯେତ୍କି ମେହନତ, ଖାଦ୍ୟକେ ବନାବାରଟା ବି ସେତ୍କି ମେହନତ। ବୋଇଲେ ଇହାଚିନି ଯେନ୍ ବଢ଼ି ଯାଇଛେ ଗ୍ୟାସ୍ର ରେଟ୍ଟା 1000 ଉପର ଡେହେଁକି ଗଲାନ, ବୋଇଲେ ଖାଦ୍ୟ ବନାବାର୍ ଲୋକ୍କେ କେନ୍ତା ପ୍ରଭାବ ପଡ଼ୁଛେ ସେ ବିଷୟରେ ଜାନବାର୍ ଲାଗି ଆମେ ଅଛୁ ବରଗଡ଼ର ଶକ୍ତିନଗର ଠାନେ। ବୋଇଲେ ମହିଳାମାନଙ୍କୁ ଯେନ୍ ଇଟା ରନ୍ଧା ବଢ଼ା ଉପରେ କେତେ ପ୍ରଭାବ ପକେଇଛି ଗ୍ୟାସ୍ର ଦର ବୃଦ୍ଧି ଲାଗି, ଆସୁନ୍ ପଚରାମା ଆମେ। ଇନୁ ଅଛନ୍ ଆମର୍ ମା ମାନେ, ନାନୀ ମାନେ। ଆପଣଙ୍କର ନାଁଟା?
ମିନତୀ ମିଶ୍ର।
ବୋଲେ
ବରଗଡ଼ ୱାର୍ଡ଼ ନମ୍ବର 11।
ଇହାଚିନି ଯେନ୍ ଗ୍ୟାସ୍ର ଦର ବଢ଼ି ଯାଇଛି, 1000 ଉପରେ ହେଇଗଲା, ବୋଲେ ଏଇଥିର୍ ବିଷୟରେ ଆପଣ କାଣା କହିବାର୍କେ ଚାହିଁବେ?
ହଁ, ଗ୍ୟାସ୍ର ଦରଦାମ ତ ବହୁତ ବଢ଼ିଗଲା। ଆମର ପେଟ୍ରୋଲ, ଡିଜେଲ ସବୁଥିର ବଢ଼ିଗଲା ବେଳେ ଆମର ନିମ୍ନ ବର୍ଗ, ମଧ୍ୟମ ବର୍ଗ, ଉଚ୍ଚ ବର୍ଗ ସମସ୍ତଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛେ। ଏକରେ ତ 2 ବର୍ଷ ହେଲାନ କରୋନା ଥିଲା, କରୋନାରେ ବହୁତ ଲୋକ ପୁରା ତଳିତଳାନ୍ତ ହେଇଯାଇଛନ୍। ସେତାର ଉପରେ ହେଦେକା ବୋଝ ଉପରେ ଲଳିତା ବିଡ଼ା। ଆମର ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ବଢ଼ବାର୍ ସତ୍ତ୍ୱେ ଆମର ଟ୍ରାନ୍ସପୋର୍ଟେସନର ବି ସବୁ ଉପରେ ଜିନିଷ ସବୁ ଆମର ଡେଲି ନିଡ଼୍ସ, ଆମେ ଯେତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କରୁଛୁ, ସବୁ ଜିନିଷର ଦରଦାମ ବଢ଼ିଗଲା। ଆଉ ଏବେ ଗରିବ ଶ୍ରେଣୀମାନେ ଆଗ ହେଲେ କାଠ ଜାଳେଣୀ ମିଳୁଥିଲା, ଏବେ ଯେ ସେଥିରେ ହେଲେ ରାନ୍ଧି ବାଢ଼ି କରି ଖାଉଥିଲେ, ଏବେ ସେସବୁ ବନ୍ଦ ହେଇଗଲା। ଆଉ ସମସ୍ତଙ୍କ ଲାଗି ଏଇଟା ବହୁତ ପ୍ରଭାବ ପଡ଼ୁଛେ। ଆଉ ଏଇ ଜିନିଷ ଉପରେ ସରକାର ବି ବହୁତ ଗୁରୁତ୍ୱ ଦୃଷ୍ଟି ଦେବାର କଥା ଆଉ କିଛି ଉଚ୍ଚ ପଦକ୍ଷେପ ନେବାର କଥା, ନହେଲେ ଆଗକେ ଯାଇକରି ଆହୁରି ଭୀଷଣ ପରିସ୍ଥିତି ସୃଷ୍ଟି ହେବା।
ବୋଲେ ରନ୍ଧା ବଢ଼ାରେ ଏହା ଯେନ୍ ପ୍ରୋବ୍ଲେମ୍ କାଣା ହଉଛି ଗ୍ୟାସ୍ ଲାଗି ଯେନ୍ ବଢ଼ି ଯିବାର୍ ଲାଗି?
ହଁ, ରନ୍ଧାବଢ଼ାରେ ତ ନିଶ୍ଚିତ ଭାବେ ହଉଛେ। ଆମେ ବହୁତ ଜଲ୍ଦି ଜଲ୍ଦି ସବୁ ରାନ୍ଧବାକେ, ରାନ୍ଧିକରି ଶେଷ କରବାକେ ଚାହୁଁଛୁ, ଆଉ ଯେନ୍ତା କରି ଗ୍ୟାସ୍ ସେଭ୍ ହେବା ଆଉ ସେ ହିସାବରେ ବି ଟିକେ ଧ୍ୟାନ ଦେସୁଁ। ଆଉ ହଉଛେ, ବହୁତ ପ୍ରଭାବ ପଡ଼ୁଛେ ତାର ଉପରେ।
ଆପଣଙ୍କର ନାଁଟା ମ୍ୟାଡ଼ାମ୍?
ମୋର୍ ନାଁ ପୂର୍ଣ୍ଣିମା ନାୟକ। ମୁଇଁ ୱାର୍ଡ଼ ନମ୍ବର 11ର ବାସିନ୍ଦା ଏ। ଆମର ଏଠି ତ ଦରଦାମ ଉପରେ ବହୁତ ପ୍ରଭାବ ପଡ଼ୁଛି ଲୋକଙ୍କର ଉପରେ। ଇହାଦେ କହିବାକେ ଗଲେ ଧନୀ ବର୍ଗଙ୍କ ଉପରେ ବିଶେଷ ପ୍ରଭାବଟା ନାଇଁ ପଡ଼ବାର୍, ମଧ୍ୟବିତ୍ତ ଉପରେ ବହୁତ ପଡ଼ୁଛେ। ଆଉ କହିବାକେ ଗଲେ ତେଲ, ଡାଲି ସବୁ ତ ଦାମ ହେଇଗଲା, ପେଟ୍ରୋଲ ଡିଜେଲ ବି ଦାମ ହେଇଗଲା। ବୋଲେ ଏଇ ଭିତରେ ଭାବବାକେ ପଡ଼ଲେ ଯଦି ଚାରିଟା ତିଅଣ ରାନ୍ଧବାର୍ ଥିବା ଗ୍ୟାସ୍ ଲାଗି, ବୋଲେ ଆମେ ତିନିଟା ରାନ୍ଧିକରି ବି ବନ୍ଦ କରୁଛୁଁ। ଯଦି ଇଚ୍ଛା ଥିଲେ ବି ଇଚ୍ଛା ଉପରେ ମାରବାକେ ପଡ଼ୁଛି। ଆଉ ଏତେ ଦାମ ହେଇଗଲାନ ଯେ ବହୁତ ଅସୁବିଧା ହେଉଛି।
ଗ୍ୟାସ୍ର ପ୍ରଭାବଟା ବିଶେଷ କରି ସହରାଞ୍ଚଳରେ ପକେଇଛେ କି ଗ୍ରାମାଞ୍ଚଳରେ ପକେଇଛେ?
ସବୁଆଡ଼େ ପଡ଼ୁଛି, ସହରାଞ୍ଚଳରେ ବି ପଡ଼ୁଛେ, ଗ୍ରାମାଞ୍ଚଳରେ ବି ପଡ଼ୁଛେ। ସେମାନେ ବି ଆଉ ଏବେ କାଣା ହଉଛେ, ଗ୍ରାମରେ ବି କିଏ ବି କାଠରେ ଜାଲବାର୍ ଲାଗି ପସନ୍ଦ ନାଇଁ କରବାର୍, ସମସ୍ତେ ସେ ଗ୍ୟାସ୍ ଉପରେ ନିର୍ଭର। ସେଇଟା ହଉଛେ। ଆଉ ଯାହା ହେଲେ ବି ପ୍ରଭାବଟା ପଡ଼ୁଛି ସବୁଆଡ଼େ।
ଆପଣଙ୍କର ନାଁଟା ମ୍ୟାଡ଼ାମ୍?
ମୋର୍ ନାଁ ବୈଜୟନ୍ତୀ ପଣ୍ଡା, ୱାର୍ଡ଼ ନମ୍ବର 11ରୁ ବାସିନ୍ଦା।
ବୋଲେ ଏଇ ବିଷୟ ଯେନ୍ ଦର ବୃଦ୍ଧି ଉପରେ ଆପଣଙ୍କର ମତାମତ କାଣା ରହୁଛି?
ଏଇ ବୃଦ୍ଧିଟା ରେଟ୍ ଯେନ୍ ଗ୍ୟାସ୍ କହୁଛୁଁ କି ପେଟ୍ରୋଲ କି ଡିଜେଲ ଯେନ୍ ବି ରେଟ୍ ବଢ଼ୁଛେ, ଏଇଟା ଆଜିର ନୂଆ କଥା ନୁହେଁ ସେ। ଏଇଟା ଆମର ଚିରକାଳରୁ ରେଟ୍ ଯେନ୍ତା ବଢ଼ୁଛେ, ସେଟାର ତୁଳନାରେ ଲୋକର ଦରମା ହଉ କି ସବୁ ବଢ଼ି ଚାଲିଛେ। ଆମେ କମ୍ପେୟାର କରିକିରି ମାନେ କହିପାରମା ଯେ କି ଯଦି ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ ବଢ଼ୁଛେ, ତ ଇଆଡ଼େ ଦରମା ବି ବଢ଼ୁଛେ। ତ ମାନେ ଗୋଟେ ୱାନ୍ ସାଇଡ଼େଡ଼ କହି ନା ହୁଏ। ଆଉ ଏଥିରେ ମାନେ ସରକାର ଯେହେତୁ ଇଆଡ଼ୁ ବଢ଼ଉଛେ, ସେ ଅନୁସାରେ ଆମକୁ କିଛି ଫ୍ୟାସିଲିଟି ବି ମିଲୁଛେ ତ।
ଆମର ଇଏରେ ଦରମା ବି ବଢ଼ୁଛି, କିନ୍ତୁ ଏଇଟା ସର୍ଭିସ୍ ପର୍ସନ୍ ଲାଗି, ଗୋଟେ ମଧ୍ୟବିତ୍ତ ଯେ ବ୍ୟବସାୟ କରୁଛେ, କିଛି ଢାବା ଫାବା କେନ୍ସିନୁ କାମ କରୁଛେ, କିଛି ଠେଲା ଠୁଲି ଦେଖୁଛେ, ସେ ତାକର୍ ଲାଗି ଇ ବାବଦରେ ଆପଣଙ୍କ କହିବାର କାଣା?
ନାଇଁ, ସେଇଟା କାଣା ହଉଛେ, ଆମର ଚାହେ ଆମର ସରକାର ଯେନ୍ ଅଛେ, ଚାହେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମକୁ ଏତେ କେତେ ସାରା ମାନେ ଫ୍ୟାସିଲିଟି ବି ଦଉଛେ। ଆମର ଗରିବ ଶ୍ରେଣୀ ଲୋକ ଯେନ୍ମାନେ କି ଇ ଆମର ରୋଜଗାର ଯେନ୍ ଛୋଟ ଛୋଟ କାମ ଚଲଉଛନ୍, ମଜଦୁରୀ କାମ କରୁଛନ୍, ସେମାନଙ୍କୁ ବି ଆମେ ଦେଖମା ଯେ କି ସରକାର ଏଇ ଆମର ଉଜ୍ଜଲା ରୋଜଗାର ଯେନ୍ତା ହଉଛେ, ତାପରେ କେତେ ମାନେ ବେନିଫିଟ୍ ଦଉଛେ, କେତେ ଯୋଜନା ମାନେ ବନଉଛେ ସରକାର, ସେଟା ବି ଦେଖମା। ଆଉ ଯଦି ସେଥିର୍ ଲାଗି ଆମେ ଆଦେ କେନ୍କେ ବାହାର ବାହାରୁଛୁଁ, ନିଶ୍ଚୟ ଆମର ମୁହଁନୁ ବାହାରୁଛେ ରାସ୍ତା କେତେ ଭଲ୍ ହଉଛେ, ଫୋର୍ we lane ମାନେ ଅଛେ, ସେ ବାବଦରେ ଆମନୁ ଟ୍ୟାକ୍ସ ବସୁଲି ହଉଛେ। ତ ଆମେ ସରକାରକେ ଆମର ତରଫରୁ ଯଦି କିଛି ବି ଦେଇପାରୁଛୁଁ, ସେଠି ଆମର ଛୋଟ ମଧ୍ୟମ ବର୍ଗୀୟ ହଉ କି ଛୋଟ ବର୍ଗର ଲୋକମାନଙ୍କୁ ମାନେ ବି ସେଠି ବେନିଫିଟ୍ ପାଇପାରୁଛନ୍। ତ ଏଥିରେ ମାନେ ଜହ କିଛି ନା କରବା କଥା।
ଆମେ ଗୋଟେ ପରିବାର ରହୁଁ, ଯଦି ଆମେ ସରକାରକେ ଟ୍ୟାକ୍ସ ଦଉଛୁଁ, ସେଥିରେ ସରକାର ବି ଆମର୍ ଲାଗି କିଛି ବୁଝୁଛେ ସେଥିରେ।
ଆପଣ କହିଲେ କି ଇନୁ ମଧ୍ୟବିତ୍ତ ଦରମା ବଢ଼ୁଛେ, କିନ୍ତୁ ଇହାଚିନି କରୋନା ଟାଇମ୍କେ 2 ବରଷ ଯାଏ କେନ୍ସି ବ୍ୟକ୍ତି କିଛି ବିକ୍ରି କରି ନାଇଁ ପାରେ। ଇହାଚିନି ପଇସାର ଅଭାବ ବି ବହୁତ ଅଛନ୍। ସେ ଜାଗାରେ 1000 ଟଙ୍କା ଦର ବୃଦ୍ଧି ହେଇଛି ଗ୍ୟାସ୍ର, ବେଲେ ମଧ୍ୟବିତ୍ତ ଲୋକେ ବହୁତ ପ୍ରଭାବ ପଡ଼ୁଛି। ଆମେ ବି ଦେଖୁଛୁଁ, ଆମେ ବି ମଧ୍ୟବିତ୍ତ ଘରର ହେଲେ ଯେନ୍ ଉଜ୍ଜଳା ଯୋଜନା କହିଲେ, ଉଜ୍ଜଳା ଯୋଜନାରେ ବୋନସ୍ ମିଲ୍ସି, କେତେ ପରସେଣ୍ଟ ମିଲ୍ସି ଆଉ କେତେ ଲୋକକୁ ମିଲିଛି, ଆପଣ ଜାନିଛନ୍ କି?
ନାଇଁ, ସେଥିରେ ତ କିଛି କହି ନା ହୁଏ ହେନ୍ତା, ମାନେ ଟିକେ ଟିକେ ଧର୍ମା ବେଲେ ଇହାଦେ ଆମର ଦେଶଟା ଯେନ୍ତା ଉନ୍ନତି କରୁଛେ, କିଛି ସାକ୍ରିଫାଇସ୍ ତ ଆମକୁ ବି କରବାକେ ପଡ଼ବା କି ଆମେ କରୋନାରେ ହେଇଛେ, ଆମେ ଏନ୍ତେ ହିଁ ଚଲମା, ଆମେ ଦେମା ଯେତେ ଦେମା, ହେନ୍ତା ବୋଇଲେ ବି ନାଇଁ ହୁଏ। ଏଇଟା ଛୋଟ ଲୋକ ହଉନ୍ କି ବଡ଼ ଲୋକ ହଉନ୍, ସମସ୍ତେ ସଫର କରୁଛୁଁ ଏତି। ତ ଦେଶକେ ଆମେ ଯଦି ବଢ଼ାମା, ଯଦି ଆମେ ସରକାରକେ ସପୋର୍ଟ କର୍ମା, ସରକାର ବି ହେନ୍ତା ଆମର୍ ଲାଗି ଭାବବା। ଆମେ ଏଇଟା ନେଇକି ଆମେ ସରକାରକେ ଆମେ ନାଇଁ ଦଉଁ, ଏଇଟା ବଢ଼େଇ ଦେଇଛେ, ସେଟାକେ ନାଇଁ ଦଉଁ, ଏନ୍ତା ନାଇଁ ଦଉଁ କହିଲେ ନାଇଁ ହୁଏ। ଆମେ ସରକାରକେ ବି ଟିକେ ସପୋର୍ଟ କର୍ମା, ତାକି ସେ ସରକାର ବି ଆମର୍ ଲାଗି ଫେର୍ କିଛି ଭାବବା ଆଗକେ।
ଆପଣଙ୍କର ମତାମତଟା କାଣା? ଆପଣଙ୍କର ନାଁଟା କାଣା କି?
ଆଲାଦିନୀ ଥୋପା।
ବୋଲେ ଇହାଚିନି ଆପଣ ସୁଗୃହିଣୀ ତ?
ହଁ।
ବୋଲେ କେନ୍ତା କେନ୍ତା?
ବେଲେ ଇହାଦେ ତ ଯେନ୍ତା ଅସୁବିଧାରେ ଚଲୁଛୁ ଯେ, ତାର୍ ମାନେ ଗ୍ୟାସ୍ ତ ସମକୁ ଉଜାଲା ଗ୍ୟାସ୍ ଦେଇଦେଲେ, ଇହାଦେ ଯେନ୍ କିସ୍ମେ ରେଟ୍ ବଢ଼େଇ ଦେଲେନ, ହେଁ, ଯେନ୍ କିସ୍ମେ ରେଟ୍ ବଢ଼େଇ ଦେଲେନ, ଆପଣଙ୍କୁ ତାର୍ ମାନେ ଘିନି କରି ବଞ୍ଚିବାଟା ଇହାଦେ ଭଡ଼ା ଘରମାନଙ୍କୁ ଅଛୁ, ହେଁ, ଚଲବାଟା ବି ମୁସ୍କିଲ ହଉଛି।
ଆଗ କେତେଟା ତୁନ୍ ରାନ୍ଧୁଥିଲେ, ଇହାଚିନି କେତେଟା ତୁନ୍ ରାନ୍ଧୁଛନ୍?
ଇହାଦେ ଗୁଟେ ଯୁଡ଼େ ବି ହେବାଟା ଲାଗିଛି, ଜାଣିଲ।
ମ୍ୟାଡ଼ାମ୍, ଆପଣଙ୍କର ନାଁଟା?
ମଧୁସ୍ମିତା ସରାଫ।
ଆପଣ ଏ ବିଷୟରେ କାଣା କହିବେ?
ମୁଁ ବି ୱାର୍ଡ଼ ନମ୍ବର 11ର ମେମ୍ବର ବାସିନ୍ଦା ଏ। ବାକି ଯେନ୍ ଗ୍ୟାସ୍ ବଢ଼ୁଛେ, ଏଇଟା ବହୁତ ପ୍ରୋବ୍ଲେମ୍ ଏ। କାଁ ଆମେ ତ ଡେଲି ୟୁଜ୍ ଆମର୍, ମାନେ ସକାଳୁ 6 ବଜେ ଯେନ୍ ଉଠମୁ, ସକାଳୁ 6 ବଜେ ଚାହା ବନାମୁ ଯେନ୍, ସେଟା ଗ୍ୟାସ୍ ଆଉ ବନ୍ଦ ନାଇଁ ହୁଏ ରାତି 9 ବଜେ ତକ୍। ଆମରଟା ଟୋଟାଲ୍ ଖାନା ଗ୍ୟାସ୍ରେ ହିଁ ବନବା। ମ୍ୟାକ୍ସିମମ୍ ଲୋକ୍ କରୁଛନ୍ ଗ୍ୟାସ୍ରେ। ହେଲେ ସେଟା ତ ଆମର 15 ଦିନ 20 ଦିନ ଯାଉଛେ। ଆଉ ଗ୍ୟାସ୍ ଏତେ ରେଟ୍ ବଢ଼ଲା ବେଲେ ଆମେ କାଣା ମାସକୁ ତିନିଟା ଗ୍ୟାସ୍ ଆନିକରି ରଖମୁ? ଏକ୍ସଟ୍ରା ତ ହେବାର୍ କଥା। ମିଡ଼ିଲ୍ କ୍ଲାସ୍ ଲୋକେ ବହୁତ ପ୍ରଭାବ ପଡ଼ୁଛି।
ହେଲେ ଇହାଚିନି ଯେନ୍ 1000 ଟଙ୍କା ଯାକ ହେଇଗଲାନ, ବୋଲେ ଆପଣ କେନ୍ତା କରି ଚଲମି ବୋଲି ଭାବିଛନ୍?
ବଢ଼ବା। ମ୍ୟାନେଜ୍ କରା ହଉଛେ, ଆଡ଼ଜଷ୍ଟମେଣ୍ଟ ଖାନା ବନାନୁ। ଗୋଟେ ମିଡ଼ିଲ୍ କ୍ଲାସ୍ର ମେଣ୍ଟାଲିଟିର ମୁଇଁ ପୁରା ଥିଙ୍କିଙ୍ଗ କହୁଛେଁ ହେଟା ହେ। ଆଉ ବହୁତ ଲୋକ ବହୁତ ମାନେ ସଫର ହଉଛନ୍, ଏଟା ପୁରା ଫ୍ୟାକ୍ଟ। ପ୍ରଭାବ ପୁରା 100% ପଡ଼ୁଛେ। ବାକି ଯାହାର ଅଛି ସେମାନେ ତ ଏକ୍ସଟ୍ରା ଯେନ୍ ଆଡ଼ୁ ସେନ୍ ଆଡ଼ୁ ଆଡ଼ଜଷ୍ଟ କରବେ, କରିଦେବେ। ବାକି ଯେନ୍ମାନେ ଟିକେ ଯାହାର କମ୍ ଇନକମ୍ ଅଛେ, ସେମାନେ କେନ୍ତା କରବେ? ସେମାନେ ଆଡ଼ଜଷ୍ଟ କରବେ। ପାଞ୍ଚଟା ତୁନ୍ ବଦଲା ଦୁଇଟା ତୁନ୍ ରାନ୍ଧବେ, ଗୁଟେ ରାନ୍ଧବେ। ଆଉ ତାକର ତ ରାସ୍ତା ନାଇଁନ। ଆଉ କାଠ ଚୁଲି ରନ୍ଧା ଏସବୁ ସିଷ୍ଟମ୍ ତ ବହୁତ ଦିନୁ ପଲେଇ ଗଲାନ। କିରୋସିନ୍ ବି ହେନ୍ତେ ଆଉ ଆଜକାଲ ୟୁଜ୍ ନାଇଁ ହେବା ଯେ କିରୋସିନ୍ର ଇଏଟା ଇଏ କରବେ।
ଆଡ଼ଜଷ୍ଟ କରବାର୍ ଲାଗି ଇହାଦେ ମହା ମୁସ୍କିଲ। କାଁ କରବ, ଆଡ଼ଜଷ୍ଟ ନାଇଁ କଲେ ନାଇଁ ଚଲି ପାରବ।
ଦେଖିଲେ, ଆମେ ଇହାଚିନି ଶକ୍ତିନଗର, ବରଗଡ଼ର ଶକ୍ତିନଗର ନୁ ଅଛୁଁ। ଆଉ ଯେନୁ ମା ମାନେ ନାନୀ ମାନେ କହିଲେ କି ତାକର ଅସୁବିଧା ସୁବିଧା, ସରକାରର ଅସୁବିଧା ସୁବିଧା ସେ ବିଷୟରେ କହିଲେ। ଆଉ ଗ୍ୟାସ୍ର ବୃଦ୍ଧି ଲାଗି ମଧ୍ୟବିତ୍ତ ଲୋକକୁ ବେଶୀ ପ୍ରଭାବ ପଡ଼ୁଛେ ବୋଲି ବହୁତ ଜଣ କହୁଛନ୍। ବେଲେ କେନ୍ ହିସାବେ ଲୋକଙ୍କୁ କମ୍ ଦାମରେ ଭଲ୍ ସୁବିଧାରେ ଗ୍ୟାସ୍ ମିଲିପାରବା, ଲୋକ ଖାଦ୍ୟ ବନେଇ ପାରବେ, ସେ ଉପରେ ସରକାର ଦୃଷ୍ଟି ଦେବାର କଥା।